ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, କେମିତି ଲୋକଙ୍କର ଜୀବନକୁ ବଞ୍ଚେଇବା। ସେଥିପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିଲା। ଆମେ ପରିଶ୍ରମ କଲୁ। ସାରା ଓଡ଼ିଶା ନବୀନ ବାବୁଙ୍କର କାମ ଏବଂ ତାଙ୍କର କଥାରେ ପ୍ରେରଣା ପାଉଛନ୍ତି। ମୁଁ ବି ତାଙ୍କର କଥା, ତାଙ୍କର କାମରେ ପ୍ରେରଣା ପାଇକି ତାଙ୍କୁ ଗୁରୁ ମାନିଛି। ତାଙ୍କୁ ସହଯୋଗ କରିବା ଲାଗି ମୁଁ IAS ଚାକିରି ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି। ମୋର ଗୋଟେ ଉଦ୍ଦେଶ୍ୟ ଥିଲା ନବୀନ ବାବୁକୁ ସହଯୋଗ କରିବା ପାଇଁ। ରାଜନୀତିକୁ ଆସିଲି। ରାଜନୀତିକୁ ଆସିଲା ପରେ ମୁଁ କ୍ଲିୟରଲି କହିଥିଲି, ମୁଁ କଣ୍ଟେଷ୍ଟ କରିବି ନାହିଁ କିମ୍ବା ପାର୍ଟିର କିଛି ପୋଷ୍ଟ ନେବି ନାହିଁ। ଓନ୍ଲି ମୋର ଉଦ୍ଦେଶ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ କାମ କରିବା। ବିଜୁ ଜନତା ଦଳରେ ଯୋଗ ଦେଲା ପରେ ମୁଁ ବହୁତ ଜାଗାକୁ ପ୍ରଚାର ପ୍ରସାରରେ ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା, ବିଜୁ ଜନତା ଦଳକୁ ସହଯୋଗ କରିବା ଥିଲା ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ। ଏହା ମୋର ଅନୁଭବ ଯେ ମୁଁ ଠିକ ସମୟରେ କିଛି ରାଜ